ନିଆରା ଢଙ୍ଗରେ ଲେଖକଙ୍କ ଜନ୍ମଦିନ ପାଳିତ। ଭୁବନେଶ୍ୱରରେ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଓଡ଼ିଆ ଓ ଇଂରାଜୀ ଦୈନିକ ଖବରକାଗଜର ସ୍ତମ୍ଭ ଲେଖକ ତଥା ସମାଜସେବୀ ରବି ନାରାୟଣଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ସ୍ୱପ୍ନ ମନ୍ଦିର ଜରାଶ୍ରମ ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଜରାଶ୍ରମରେ ଉପସ୍ଥିତ ବୃଦ୍ଧ ପିତା ମାତାଙ୍କ ଗହଣରେ କେକ୍ କାଟି ପାଳନ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରୀତମ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହିପରି ଉତ୍ସର୍ଗ କଲ୍ୟାଣ ସେବା ପକ୍ଷରୁ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଉତ୍ସର୍ଗ କଲ୍ୟାଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସରୋଜ କୁମାର ସାହୁ, ଦେବାଶିଷ ଭୁକ୍ତା ଏବଂ ଅକ୍ଷୟ କୁମାର ଦେବତା ଏବଂ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ଆମର ତାଣ୍ଡି ଏବଂ ନନ୍ଦକିଶୋର ବିଶି ଏବଂ କୁମୁଦିନୀ ନନ୍ଦ, ମାନିନୀ ବାଘ ଏବଂ ହାରଧନ ରଣା, ତୁଳସୀ ଭୋଇ ଏବଂ ଚୁମୁକି ବିଶି, ନବକିଶୋର ପୁରୋହିତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବିଭିନ୍ନ ମହଲ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସ୍ତମ୍ଭ ଲେଖକ ରବିନାରାୟଣ ପଟ୍ଟନାୟକ। ଏହିପରି ନିଆରା ଢଙ୍ଗରେ ପାଳନକୁ ବିଭିନ୍ନ ବର୍ଗରେ ବ୍ୟକ୍ତି ପ୍ରଶଂସା ମଧ୍ୟ କରିଛନ୍ତି। Bureau report.
Rabinarayan Patnaik. ମୋତେ ସ୍ପେଶିଆଲି ଆଜି ଲାଗୁଛି କି ଯେମିତି ମୋତେ ଭଗବାନଙ୍କଠୁ ଆଶୀର୍ବାଦ ମିଳିଲା ପରି। ମୋତେ ଆଜି ଏତେ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ଆଉ ସ୍ପେଶିଆଲ thanks ଦେବି ମାନେ ପ୍ରୀତମ ଭାଇଙ୍କୁ, ଯିଏକି ଯାହାଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଲା, ଯିଏ ମୋତେ ମୋଟିଭେଟ୍ କରିଥିଲେ ଆଉ ଇନ୍ସପାୟାର କରିଥିଲେ କି ଆପଣ ଆସିକି ଏଇଠି ଆୟୋଜନ କରିବା ପାଇଁ। ଆଉ ସିଏ ବି ସବୁ ଜିନିଷ ଆୟୋଜନ କରିଛନ୍ତି ଆଉ କରିଥିଲେ ବି। ଆଉ ଏତେ ବଢ଼ିଆ ସେ କରିଛନ୍ତି ନା, ମାନେ ମୁଁ ଯେତେ ତାଙ୍କୁ ଧନ୍ୟବାଦ ଦେବି କମ୍ ହେବ। ଆଉ ସବୁବେଳେ ଭଗବାନଙ୍କୁ ପ୍ରେ କରିବି କି ଏଇଠି ଯେଉଁମାନେ ବି ମାଆ ମାନେ ବାବାମାନେ ସବୁ ଅଛନ୍ତି, ଏମାନେ ତ ମୋ ମାଆ ବାବାଙ୍କ ପରି ହିଁ ମୋତେ ଭଲ ପାଇବା ଦେଇଛନ୍ତି ଆଉ ମୋ ମାଆ ବାବାଙ୍କ ପରି ହେବେ। ଭଗବାନ କରନ୍ତୁ ସମସ୍ତଙ୍କର, ମାନେ ମୋ ଜନ୍ମଦିନରେ ଏତିକି ୱିଶ୍ ରହିବ, ସବୁ ମାଆ ବାବାଙ୍କର କିଛି ଦୁଃଖ ନ ରହୁ, ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ତାଙ୍କ ପିଲାମାନେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତୁ ଆଉ ବହୁତ ଖୁସିରେ ଆଉ ଭଲରେ ଚଳନ୍ତୁ ସେମାନେ।
ଆପଣଙ୍କୁ ଏଇ ଯୋଉ
ଆଜ୍ଞା, ଆପଣ ବି ଜାଣିଛନ୍ତି, ଲାଷ୍ଟ 4-5 ବର୍ଷ ହେଲାଣି ମୋ ଜନ୍ମଦିନ ହେଉ କି ମୋ ମାଆଙ୍କ ଜନ୍ମଦିନ ହେଉ, ମୁଁ ଏମିତିଆ ୱେରେ ସେଲିବ୍ରେଟ୍ କରିବାକୁ ଭଲ ପାଏ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ଜରାଶ୍ରମ ହେଉ, ତ ମୁଁ ଯିବା ପାଇଁ ଭଲ ପାଏ। କାରଣ ମୋତେ ଲାଗେ କି ଏଇ ବାର୍ଥଡ଼େ ଏମିତି ହିଁ ସେଲିବ୍ରେଟ୍ କରିବାଟା ମୋତେ ଖୁସି ଲାଗେ। ଏଇଟା ମୋ ପର୍ସନାଲ୍ ଚଏସ୍ ଆଜ୍ଞା, କହିପାରିବେ ଆପଣ। ଆଉ ତା ସହିତ ଆଉ ଏଇଠି ଯେଉଁ କହିଲେ, ଏଇଠି ଟୋଟାଲି ରେସ୍ପନ୍ସିବିଲିଟି ମୋ ପ୍ରୀତମ ଭାଇଙ୍କୁ ଦେବି କି ସିଏ ମୋତେ ସହିତ ସୋସିଆଲ୍ ମିଡ଼ିଆରେ କନେକ୍ଟ ହେଇକି, ନାଇଁ ଆପଣ ଆସନ୍ତୁ, ଆପଣ ଗୋଟେ ମାନେ ଜନ୍ମଦିନଟାକୁ କରିବା ପାଇଁ। ତ ସେଇଥିପାଇଁ ମୁଁ ସ୍ପେଶିଆଲି ତାଙ୍କୁ thanks ଦେବି କି ତାଙ୍କ ଯୋଗୁଁ ହିଁ ଏଇଟା ସମ୍ଭବ ହେଇଛି। ମୁଁ ଆଜି ଜନ୍ମଦିନ ବୋଲି ନୁହେଁ, ମୁଁ 365 ଦିନ ଯାକ ସବୁବେଳେ ମୁଁ ଓଡ଼ିଆ ଖବରକାଗଜ ଆଉ ଇଂରାଜୀ ଖବରକାଗଜରେ ମୁଁ ସବୁବେଳେ ବାପା ମାଆଙ୍କ ଉପରେ ଲେଖେ, ସବୁବେଳେ ଲେଖେ। ସ୍ତମ୍ଭ ସବୁବେଳେ ପ୍ରକାଶ ପାଏ ବିଭିନ୍ନ ଦୈନିକ ଖବରକାଗଜରେ। ଆଉ ସବୁବେଳେ ମୁଁ ଚାହେଁ କି ବାପା ମାଆଙ୍କୁ ଯେତିକି ସବୁଠୁ ଅଧିକ ସମ୍ମାନ ସେମାନଙ୍କୁ ମିଳିବା ଦରକାର ଆଉ ସେମାନଙ୍କୁ ଦେବା ଦରକାର। ତ ସେଇଥିପାଇଁ ଯେଉଁମାନେ ବି ବାପା ମାଆଙ୍କୁ ରେସପେକ୍ଟ ମୋତେ ଲାଗୁଛି କି ସମସ୍ତେ ଦେଉଥିବେ ଆଉ ଦେଉଛନ୍ତି ବି। ଯେଉଁମାନେ ବି ଦେଉନାହାନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରିପାରିବି ହାତ ଯୋଡ଼ିକି ସେମାନଙ୍କୁ କି ସେମାନେ ସମସ୍ତେ ବାପା ମାଆଙ୍କୁ ଭଲ ପାଆନ୍ତୁ। କାରଣ ବାପା ମାଆ ଏମିତି ଗୋଟେ ଜିନିଷ, ଯେଉଁ ଦିନ ସେମାନେ ଲାଇଫ୍ରେ ଆପଣଙ୍କର ନଥିବେ, ତା ପରଦିନ ହିଁ ତାଙ୍କର ଅନୁଭବ ଆପଣ କରିପାରିବେ ଆକ୍ଚୁଆଲି ବାପା ମାଆ ନଥିଲେ କ'ଣ ଲାଗେ ଆକ୍ଚୁଆଲି।
ଭାଇ, ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ପ୍ରୀତମ, ଏଇ ସ୍ୱପ୍ନମନ୍ଦିର ଜରାଶ୍ରମର ପ୍ରତିଷ୍ଠାତା।
ନାଇଁ, ଏଇ
ଆକ୍ଚୁଆଲି କହିବାକୁ ଗଲେ ତ ଇଏ ମୋ ଦ୍ୱାରା ସମ୍ଭବ ନୁହଁ, ଇଏ ଆମ ସମସ୍ତଙ୍କର ସହଯୋଗ ଦ୍ୱାରା ଆରମ୍ଭ। ଛୋଟ ଛୁଆରୁ, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଆଶ୍ରମ କରିବା ପାଇଁ। ତ ସେଇ ଭାବ ନେଇକି ମୁଁ ସେବା କରି ଚାଲିଥିଲି। ତ ଯେତେବେଳେ ମୁଁ ଟିକେ ବଡ଼ ହେଲି, ଟିକେ ଇନକମ୍ କରିବା ଆସିଗଲା, ସ୍ଥିତି ଆସିଗଲା, ସେଇ ସମୟରେ ଭାବିଲି ଗୋଟେ ଜରାଶ୍ରମ କରିବା। ସେ ଜରାଶ୍ରମ ମୁଁ ଦ୍ୱାରା କରିକି କିଛି ବାବା ମାଆଙ୍କର ସେବା କରିବାର ସୁଯୋଗ ମୁଁ ପାଉଛି।
ଆଚ୍ଛା, ଆପଣଙ୍କୁ ସରକାର ତରଫରୁ କେବେ ଅନୁଦାନ କିଛି?
ନାଇଁ, ମୁଁ ସରକାର ତରଫରୁ ବହୁତ ପ୍ରକାର ଅନୁଦାନ ପାଇଁ ଯାଇଥିଲି ପାଖକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମିଳିନାହିଁ।
ଆଜ୍ଞା, ଏଇଟା କେତେ ବର୍ଷ ହେଲାଣି?
ହେଇଗଲାଣି, 3.5 ବର୍ଷ ହେଇଗଲାଣି ଆଜ୍ଞା।
ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିଛି, ନୂଆ ସରକାର ଆସିଛି, ତାଙ୍କୁ କେବେ ଆପଣ ୟା ବାବଦରେ ଏ ବାପା ମାଆଙ୍କର ଦେହଠୁ ସମସ୍ତ ଦାୟିତ୍ୱ ନେଉଛୁ ଆଉ କିଛି ଆପଣ ସହଯୋଗ ଦରକାର ବୋଲି କେବେ କିଛି କହିଲେନି କିଛି?
ନାଇଁ, କେହି କିଛି କହିନାହାନ୍ତି। କିନ୍ତୁ ମୁଁ ଭାବୁଛି ସେଇ ନୂଆ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ବାବା ମାଆଙ୍କର ଯେଉଁ ଅଭିଯୋଗ କି ଯାହା ବି ଦରକାର ଅଛି, ସେଇ ଜିନିଷ ନେଇକି ମୁଁ ଯିବି।
ଅନ୍ତତଃ କିଛି ଯେତେ ମା ବାପା ଅଛନ୍ତି, ତାଙ୍କର ଯଦି କିଛି ଭତ୍ତା ଫତ୍ତା ବି ବ୍ୟବସ୍ଥା ହେଇପାରନ୍ତା ଏଠି ବି, ତାଙ୍କର ବି କିଛି ଆପଣମାନଙ୍କୁ ସହଯୋଗ ମିଳନ୍ତା ମେଡ଼ିସିନ।
ଆଜ୍ଞା।
ସେଟା ବି ଆପଣମାନଙ୍କୁ କିଛି ଦାୟିତ୍ୱ ନେଇକରି କରିବା ପାଇଁ ପ୍ଲାନିଂ କରିଛନ୍ତି?
ନାଇଁ, ସେଇ ଉପରେ ପ୍ଲାନିଂ କରୁଛି, ଯେଉଁଟାକି ଆମେ ସେଇ ନୂଆ ମୁଖ୍ୟମନ୍ତ୍ରୀ ସାର୍ ଯିଏ ଆସିଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ଯାହା ବି ଆମର ଦରକାର ପଡ଼ୁଛି ଜରାଶ୍ରମର, ସେ ଉପରେ ଆମେ ସାର୍ଙ୍କୁ ନିବେଦନ କରିବୁ। ସାର୍ଙ୍କ ତରଫରୁ ଯଦି କିଛି ସହଯୋଗ ମିଳେ ତ ବହୁତ ଖୁସି ଲାଗିବ ଆମକୁ।